ସମ୍ପୂର୍ଣ୍ଣ ଖବର, ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲା, ପୁଣି ଆଜି ଆଉ 10 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ ଜରିଆରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି 7 ଜଣ ପରୀକ୍ଷାର୍ଥୀ ସିବିଆଇରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ମୋଟ 450 ଜଣ ପରୀକ୍ଷାର୍ଥୀଙ୍କର ତାଲିକା କରିଛି ସିବିଆଇ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲାରେ ପୁଣି ଆଜି ଆଉ 10 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ ଜାରି କରାଯାଇଛି। ସମନ ଜରିଆରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି 7 ଜଣ ପରୀକ୍ଷାର୍ଥୀ ସିବିଆଇରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ମୋଟ 450 ଜଣ ପରୀକ୍ଷାର୍ଥୀଙ୍କର ତାଲିକା ତିଆରି କରିଛି ସିବିଆଇ। ସ୍ନିଗ୍ଧ ଚନ୍ଦନ ଦାସ ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। ସ୍ନିଗ୍ଧ, ପୁଣି ଆଜି ଆଉ 10 ଜଣ, ଆଉ କିଛି ନୂଆ ତଥ୍ୟର ଆଶା ବି ରହିବ? ନିହାତି ସ୍ନିଗ୍ଧ, ଆପଣ ଯେମିତି କହୁଛନ୍ତି ଏବଂ ବଡ଼ ପ୍ରଶ୍ନ ହେଉଛି ଯେ ପୂର୍ବରୁ ମଧ୍ୟ ଆଉ କେଉଁ ପରୀକ୍ଷାରେ ବି ଏମାନେ ଘୋଟାଲା କରିଥିଲେ କି? ଯେମିତି ଆପଣ କହୁଛନ୍ତି ପୂର୍ବ ପରୀକ୍ଷାରେ ମଧ୍ୟ ଏଭଳି କଥା ହୋଇଥିଲା ଏବଂ ଧୀରେ ଧୀରେ ଗୁମର ଫିଟୁଛି। ଏବଂ ଆପଣ ଯେଉଁ ଚନ୍ଦକା ରିସର୍ଟ କଥା ବି କହୁଥିଲେ, ଜଣେ ଆଶାୟୀ ଯିଏ ରହିଥିଲେ, ପରୀକ୍ଷାର୍ଥୀ ଯିଏ ରହିଥିଲେ, ତାଙ୍କ ବୟାନ ହିଁ ସେ ଗୁମର ଫିଟିଥିଲା। ସେଇଭଳି ଭାବରେ ଯେହେତୁ ଏତେ ଜଣ ପରୀକ୍ଷାର୍ଥୀ ରହିଛନ୍ତି, ଆଶାୟୀ ରହିଛନ୍ତି, ଯେଉଁମାନଙ୍କ ଠାରୁ ଭିନ୍ନ ଭିନ୍ନ ତଥ୍ୟ ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆସିପାରେ, ଏ ଆଶା ବି ରଖାଯାଉଛି। କାରଣ ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ, ଦଲାଲଙ୍କ ସାଙ୍ଗରେ କେମିତି କଥା ହେଉଥିଲେ, କାହା ସହଯୋଗରେ କଥା ହେଉଥିଲେ ବା ସିଧାସଳଖ କଥା ହେଉଥିଲେ, ଏସବୁ କଥାରୁ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିପାରେ।
ନିଶ୍ଚିତ ଭାବରେ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପଚରାଉଚରା କରାଯାଇଥିଲା, କାହିଁକିନା ଆପଣ ଦେଖିଥିବେ ଗୋଳନ୍ଥରା ଥାନା ପୋଲିସ ଯେଉଁ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା, ସେଇ 114 ଜଣ ପରୀକ୍ଷାର୍ଥୀ ଭିତରୁ କିଛି ପରୀକ୍ଷାର୍ଥୀଙ୍କୁ ପ୍ରଥମ ପର୍ଯ୍ୟାୟରେ ସିବିଆଇ ସମନ କରିଥିଲା, ପଚରାଉଚରା କରିଥିଲା ଏବଂ ଆଉ ଯେଉଁମାନେ ରହିଥିଲେ, ଯେଉଁମାନେ ଦଲାଲଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ ପରୀକ୍ଷାର୍ଥୀମାନଙ୍କୁ ଦଲାଲମାନେ ଯୋଗାଯୋଗ କରିଥିଲେ, ସେମାନଙ୍କ ଭିତରୁ 450 ଜଣଙ୍କର ଲିଷ୍ଟ ପ୍ରସ୍ତୁତ କରିଛି ସିବିଆଇ। ସେଇ 450 ଜଣଙ୍କୁ ସମନ କରାଯିବ ପର୍ଯ୍ୟାୟକ୍ରମରେ। ସେମାନେ ମଧ୍ୟ ଯେତେବେଳେ ସିବିଆଇ ଅଫିସରେ ହାଜର ହେବେ ଏବଂ ସେମାନେ ଯେତେବେଳେ ତାଙ୍କର ପକ୍ଷ ରଖିବେ, କେଉଁଭଳି ଭାବରେ ଚାକିରି ଆଶାୟୀମାନଙ୍କୁ ଦଲାଲମାନେ ଯୋଗାଯୋଗ କରିଥିଲେ, କେଉଁଭଳି ଭାବରେ ଟଙ୍କା ସେମାନଙ୍କ ଭିତରେ ନେଣଦେଣ ହୋଇଥିଲା ଏବଂ ବିଶେଷ କରିକି ଯେ ମାର୍ଚ୍ଚ ମାସ ଏବଂ ଅକ୍ଟୋବର ମାସର ପରୀକ୍ଷା ଘୋଟାଲାରେ ଏମାନେ କେଉଁଭଳି ଭାବରେ ଏମାନଙ୍କୁ ଯୋଗାଯୋଗ କରାଯାଇଥିଲା କି ନାହିଁ, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ସିବିଆଇ ଏବେ ଖୋଲତାଡ଼ ଆରମ୍ଭ କରିସାରିଛି। କିନ୍ତୁ ସିବିଆଇର ପ୍ରାଥମିକ ଚାର୍ଜସିଟ୍ ପରୀକ୍ଷା ମହାକେଳେଙ୍କାରୀ ଉପରୁ, ପୋଲିସ ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ ଉପରୁ ପରଦା ହଟାଇଥିଲା। କେଉଁଭଳି ଭାବରେ ଅକ୍ଟୋବର ମାସରେ ଯେଉଁ ରହିଥିଲା ପରୀକ୍ଷା, ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ଯେ ସିଲିକନ୍ ଟେକ୍ଲାବର ଯେ ମୁଖ୍ୟ ଥିଲା ସୁରେଶ ନାୟକ, କେମିତି ପ୍ରିଣ୍ଟିଂ ପ୍ରେସ୍କୁ ଯାଇକି ଯେ ପ୍ରଶ୍ନପତ୍ର ଚେଞ୍ଜ କରିଦେଇଥିଲା, ତାର ମଧ୍ୟ ତଥ୍ୟ ପାଇଥିଲା ସିବିଆଇ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷା ଘୋଟାଲା ହୋଇଥିଲା ବା ପରୀକ୍ଷା ଅନିୟମିତତା ହୋଇଥିଲା, ସେହି ସମୟରେ ମୁନ୍ନା ମହାନ୍ତି କେଉଁଭଳି ଭାବରେ ଚନ୍ଦକା ଯେଉଁ ରହିଛି ନେଜର ରିସର୍ଟରେ ଚାକିରି ଆଶାୟୀମାନଙ୍କୁ ରଖିଥିଲା, ଇଏ ସବୁର ତଥ୍ୟ ପୁରା ଟିକନିକ ଉଲ୍ଲେଖ ରଖିଛି ତାର ସିବିଆଇ ତାର ପ୍ରାଥମିକ ଚାର୍ଜସିଟ୍ରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଅଭିଯୁକ୍ତମାନଙ୍କର ବା ଯେଉଁ ଦଲାଲମାନଙ୍କର ଯେଉଁ ଯେଉଁ କାମ ଥିଲା, ତାର ସବୁ ତଥ୍ୟ ରଖିଥିଲା। ଏବଂ ଆଉ ଗୋଟିଏ ଚିଠି ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଚିଠିରେ ଆପଣ ଦେଖିଥିବେ, ଯେତେବେଳେ ଓପିଆରବି ପ୍ରଥମେ ଆଇଟିଆଇ ଲିମିଟେଡ୍ କମ୍ପାନୀକୁ ପରୀକ୍ଷା ପରିଚାଳନା ପାଇଁକି ଦାୟିତ୍ୱ ଦେଇଥିଲା, ଆଇଟିଆଇ କମ୍ପାନୀ ସିଲିକନ୍ ଟେକ୍ଲାବକୁ ବାଛିଥିଲା। ସିଲିକନ୍ ଟେକ୍ଲାବ ବିଷୟରେ ଜାଣିବା ପାଇଁ ଓପିଆରବି କ୍ରାଇମବ୍ରାଞ୍ଚକୁ ତଦନ୍ତ ରିପୋର୍ଟ ମାଗିଥିଲା। କିନ୍ତୁ ସେତେବେଳେ ତରବରିଆ ଭାବରେ କେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପୁରା କ୍ଲିନଚିଟ୍ ଦେଇଥିଲା ସିଲିକନ୍ ଟେକ୍ଲାବକୁ ଏବଂ କ୍ଲିନଚିଟ୍ ଦେବାର ମାସକ ପରେ ତେବେ ସିଲିକନ୍ ଟେକ୍ଲାବ ଅଫିସ ସିଲ୍ କରାଯାଉଛି ଏବଂ ସିଲିକନ୍ ଟେକ୍ଲାବର ଯେ ମୁଖ୍ୟ ଥିଲା ସୁରେଶ ନାୟକ, ତାକୁ ଆରେଷ୍ଟ କରାଯାଉଛି। କିନ୍ତୁ ଏଠି ଓପିଆରବିର ଭୂମିକାକୁ ନେଇକି ମଧ୍ୟ ଗୋଟିଏ ସନ୍ଦେହ ଉପୁଜିଥିଲା। ଓପିଆରବିର ଭୂମିକାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଓପିଆରବିର ଯେ ଚେୟାରମ୍ୟାନ୍ ଥିଲା, ସେତେବେଳେ କେଉଁଭଳି ଭାବରେ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଅନିୟମିତତା କରାଯାଇଥିଲା ବା ସିଲିକନ୍ ଟେକ୍ଲାବର ଯିଏ ମୁଖ୍ୟ ଥିଲା ସୁରେଶ ନାୟକ କେଉଁଭଳି ଭାବରେ ପରୀକ୍ଷା ପ୍ରଶ୍ନପତ୍ରକୁ ଚେଞ୍ଜ କରିଥିଲା, ସେତେବେଳେ ଓପିଆରବି କେମିତି ଜାଣିପାରିଲା ନାହିଁ?
ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜାଯାଉଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲା ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।